ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। ନୂଆ ସବସ୍କ୍ରାଇବର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ପୁରା ମନ ଭିତରୁ କରୁଛେଁ। କାଁ ହେଲା ଯେ କି ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଉ ସେମାନଙ୍କୁ ମୋର୍ ଭିଡ଼ିଓ ମାନେ ବହୁତ ହି ଭଲ ଲାଗଲା, ସେଥିଲାଗି thank you. ମୋର୍ ଭିଡ଼ିଓକେ ଏନ୍ତା ଭଲ ପାଇବାର ସବୁବେଲେ ଦଉଥିବେ ଆଉ ଆପଣମାନେ ଦେଖୁଥିବେ, କମେଣ୍ଟସ୍ କରୁଥିବେ, ମୋତେ ବି ଭଲ ଲାଗ୍ବା। ଆପଣମାନଙ୍କର କମେଣ୍ଟସ୍ ଦେଖିକରି ଲାଗ୍ବା କି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ। ଆଜି ହଉଛେ ଗୁରୁବାର ଆଉ ସକାଳୁ ସକାଳୁ ମୁଇଁ ପଲେଇ ଯାଇଥିଲି। ମୋର୍ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଥିଲା ଆଜି। ତାଙ୍କର ସୋର୍ ବି ନାଇଁ ଥାଇ କି ଆଜି ସେକେଣ୍ଡ ଡୋଜ୍ ଥିଲା। ହଠାତ୍ ମାନେ ଜଣେ ଆସିଲେ ଆଉ କହିଲେ କି ସେ ବି ଆମର୍ ସାଙ୍ଗେ ଏକା ସାଙ୍ଗେ ନେଇଥିଲେ ବେଲେ ସେ ସୋର୍ କଲେ କି ମୋର୍ ସେକେଣ୍ଡ ଡୋଜ୍ ଅଛି ବୋଲିକିରି। ମନେ ନାଇଁ ଥାଇ, ଆକ୍ଚୁଆଲି ଭୁଲି ଯାଇଥିଲି, ସେ ବି ଭୁଲି ଯାଇଥିଲେ। ବେଲେ ସେକେଣ୍ଡ ଡୋଜ୍ ନେଇକିରି ବି ମୁଁ ପଲେଇ ଆଇଲିନ। ବହୁତ ବଡ଼ କାମଟେ ପଟିଗଲା। ଆଉ ଇଞ୍ଜେକ୍ସନ୍ ଦେଖିଲେ ହିଁ ମୋତେ ଡର ଲାଗ୍ସି, ମାନେ କେନ୍ତା ଯେ କି ଜାଣିଛି, ଚିଆ ତ ନାଇଁ ହେତ୍କି ଦେଲା ବେଲେ, ଲେକିନ୍ ଦେଖିଲେ ମୋତେ କାଁ ହେଲା ଯେ କେତନି କେତେ ଡର ଲାଗ୍ସି ନା। କାହିଁ ସେ କୋରୋନା ଏତା ଆଉ କାହିଁ ଏନ୍ତା ସୋଚ ସୋଚକି ଆମକୁ ଘାଣ୍ଟି ହେବାର୍କେ ପଡ଼ୁଛେ। ସମକୁ ସମକିରର୍ ଯାକି ଦୁନିଆ ଜାଗର ଘାଣ୍ଟି ହେବାର୍କେ ପଡ଼ୁଛେ। ବିଚରେ ଯେନ୍ମାନେ ଅନଲାଇନ୍ କରି ନାଇଁ ପାରନ୍, ଯେନ୍ମାନେ ନାଇଁ ଜାନନ୍, ଦେଖ ତ ସେ ତାକର୍ କେତେ ଦୁଃଖ ହେଇଛେ। ସେ ଟୋକନ୍ ଗୁଟେ ଗୁଟେ କଲେ ଯାଇକରି ସେମାନେ ଯାଇପାରୁଛନ୍। ବହୁତ ଗୁଲଗୁଲା ଗୁଲଗୁଲା ଲାଗ୍ସି ଏନ୍ତା କଥା ମାନେ। ତ ଯାହା ହଉ, ମାର ବି ସରିଗଲାନ, ତାକର୍ ବି ସେକେଣ୍ଡ ଡୋଜ୍ ନେବାର୍ ସରିଗଲାନ ଆଉ ଟେନସନ୍ ଗଲା ଆମର୍। ତ ଛୁଆମାନଙ୍କରଟା କେବେ ବାହାରୁଛେ ଯେ ଦେଖୁଁ। କାଲି ହେବା ଗଣେଶ ପୂଜା ଆଉ ଗଣେଶ ପୂଜା ଲାଗି ମା ତାକର୍ ସ୍କୁଲକେ ଯାଇଛନ୍ ସଜେଇ ସଜବାଜ କରି। ତାକର୍ ଟିଚର୍ସ ମାନେ ହିଁ କରବେ, ଯେହେତୁ ଛୁଆମାନେ ପଢ଼ି ନାଇଁ ହେବାର୍ ସ୍କୁଲକେ ଇହାଦେ। ତ ମା ଟିଚର୍ ଅଛନ୍ କାଲିନଗର ସ୍କୁଲରେ, ବେଲେ ତାକର୍ ସଜବାଜ ସବୁ ଚାଲିଥିସି। ଛୁଆମାନେ ନାଇଁ ଆଇଲେ ବି ଟିଚର୍ସ ମାନେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସବୁ ସ୍କୁଲରେ ନିଜେ ନିଜେ କରୁଛନ୍। ଆଉ ମୁଇଁ ବି ମୋର୍ ଯଦି ଟାଇମ୍ ହେବା ବେଲେ ଯାଏସିଁ ସ୍କୁଲକେ, ଛୁଆ ବି ଯାଏସି। କାଁ ହେଲେ ଯେ ବାବୁ ଗଲା ବର୍ଷ ଖଡ଼ି ଛିନଲା ବେଲେ ମୁଇଁ ବି ଯାଇଥିଲି। ଲେକିନ୍ କାଁ କରବ, ଆସଲେ ମାନେ ସ୍କୁଲରୁ ଯେତେବେଲେ ଆସିଲେ ନା 2-2:30 ବାଜି ଯାଏସି, ହେଥିଲାଗି ରନ୍ଧାବଢ଼ା ପ୍ରୋବ୍ଲେମ୍ ହେସି, ହେଥିଲାଗି ମୁଇଁ ଆଉ ନାଇଁ ଯିବାର୍। ଲେକିନ୍ ଯଦି ହେଇପାରବା ବେଲେ ମୁଇଁ ଯିମି ଆଉ ଭିଡ଼ିଓ ବି ଟିକେ ବନାମି। ମତେ ବି ଭଲ୍ ଲାଗ୍ସି ପୂଜାପୂଜିରେ ସାମିଲ ହେବାର୍ ଲାଗି, ଲେକିନ୍ କାଁ କରବ, ଘରର୍ ବି କାମ୍ ଅଛେ, ହେଥିଲାଗି ବୋଲି ଯାଇ ନାଇଁ ହୁଏ। ତ ଯଦି ଯିମି ବେଲେ ଭିଡ଼ିଓ ସିଓର ବନାମି। ତ ଚାଲୁନ୍, ଆପଣମାନଙ୍କୁ ବି ଦେଖେଇଦେମି ମୁଇଁ କେନ୍କେ ଭ୍ୟାକ୍ସିନ୍ ନେଇ ଯାଇଥିଲି ଯେ। ଆମର୍ ପାଖେ ଅଛେ ଖଲିଆକାନି ହସ୍ପିଟାଲ, ସେନ୍କେ ମୁଇଁ ଯାଇଥିଲି। ତ ଆପଣମାନେ ବି ଚାଲୁନ୍, ଟିକେ ଦେଖି ଆଇବେ ସେ ଜାଗା।
ଆମେ ବାହାରି ଗଲୁ ଖଲିଆକାନି ହସ୍ପିଟାଲ ମୋର ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାର୍ ଲାଗି। ତ ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଦେଖିଦଉନ୍ ଆମର୍ ଗାନ୍ଧୀ ଛକର ଜାଗା। ଆପଣମାନେ ବହୁତ ଲୋକ ଜାନିଥିବେ ଯେନ୍ମାନେ ଗାନ୍ଧୀ ଛକର ଆନ୍। ତ ଇ ମୁଇଁ ଆଉ ବାବୁ ବି ଯାଉଛୁଁ ଇଟା। ସେ ବି ଯିମି କହିଲା। ଛୁଆମାନେ ଯେନ୍ସିନିକେ ବି ଯିବ ସେମାନେ ଯିବେ। ସେ ଆଉ ତାର୍ ମାନେ ଘରେ ରହିବାର୍ ଲାଗି ଚାହେଁବା ନାଇଁ, ତାର୍ ବାପାକେ ଜୁଗିଥିସି, ଯେନ୍କେ ସେ ବାହାରବେ ସେ ସିଓର ଯିବା, କେହି ଯାଉନ୍ କି ନାଇଁ ଯାଉନ୍। ତ ଆମେ ଯାଉଛୁଁ, ଦେଖିଦଉନ୍ ଆପଣମାନେ ବି ଟିକେ। ଇ ପାଖେ ଦେଖୁନ୍ ଆଇବା ଗୁଟେ ରାଧାକୃଷ୍ଣ ମନ୍ଦିର। ଆମେ ଇନକେ ଥରେ ଆସିବି ଥିଲୁ ମାର୍ ସାଙ୍ଗେ, ରାଧାପାଦ ଦର୍ଶନ କରସନ୍ ସେଦିନ ଆମେ ଆସିଥିଲୁ। ତ ମୁଇଁ ଜାଣିଛେ ରାଧାକୃଷ୍ଣ ମନ୍ଦିର ଆଏ ବୋଲିକିରି, ଆଉ ତ ମଝିରେ କେବେ ଆସିନାହିଁ। ତ ଖଲିଆକାନି ହସ୍ପିଟାଲ ବି ବହୁତ ପାଖେ ଅଛେ, ଜଲ୍ଦି ପହଞ୍ଚିଯିମୁ। ଆଉ ଆସଲେ ଫିର୍ ରନ୍ଧା ବଢ଼ା କରବାର୍ ଅଛେ। ଇ ଆଗରୁ ମତେ କହିଥିଲେ ମୁଇଁ ସେଇ ହିସାବେ ପ୍ରିପେୟାର କରିଥିଲି, ଲେକିନ୍ ନାଇଁ କହି ଯେହେତୁ ସବୁ କାମ ବାକି ଅଛି। ସକାଳୁ ମୁଇଁ ଜଷ୍ଟ ଖାଲି ଟିଫିନ୍ ବନେଇକିରି ଟିଫିନ୍ ସମସ୍ତେ ଖାଇଥିଲେ ଆଉ ମତେ କହିଲେ କି ଆଜି ଅଛେ ବୋଲି। ତ ଆମେ ପଲେଇ ଆଇଲୁ। ହଠାତ୍ ସିଫନ୍ ଶାଢ଼ୀ ଗୋଟେ ପିନ୍ଧଲି ଆଉ ପଲେଇ ଆଇଲି। ଆଉ ମୁଇଁ ଆଉ ଶାଢ଼ୀ ସୁଢ଼ା ବି ଭଲଟା ପିନ୍ଧି ନାଇଁ, କାଣା ଶାଢ଼ୀ ପିନ୍ଧବ ଟାଇମ୍ ଦେଲେ ତ। ତାପରେ ଆଇଲେ ମା ର ଫିର୍ ଯିବାର ଅଛେ, ତାକର୍ କାମ ଥିସି। ବହୁତ ହରବର ଆମର୍ ସକାଲର ସିଡ୍ୟୁଲଟା। ଆମର୍ ବୋଲି କାଣା ସମକିରର୍ ହେଇ ଅବସ୍ଥା ସକାଲର, ମାନେ ସକାଲେ କେହି ବି କାହାରି ପାଖେ ବି ଟାଇମ୍ ନାଇଁ ଥାଏ କେନ୍ସିଟା ଟିକେ କରବାର୍ ଲାଗି, ବାହାରିଆ କାମ କେନ୍ସିଟା ବି କରବାର୍ ଲାଗି। ସକାଲୁ ସକାଲୁ ସମସ୍ତେ କାମ ସାରବାର୍ ଲାଗି ଚାହେଁସନ୍, ଆଉ କାଣା ବି ନାଇଁ ସାରବେ, ଯେନ୍ ଖରା ହଉଛେ ଯେ ଟାଇମ୍ ହେଇଗଲେ ଆଉ ବାହାରକେ କାଣା ଯିବ। ତ ସମସ୍ତଙ୍କର ଇହାଦେ ସେକେଣ୍ଡ ଡୋଜ୍ ପ୍ରାୟ ପ୍ରାୟ ନେଇ ସାରିଲିନ ବହୁତ ଲୋକ, ଆଉ ହେତେ ବି ଭିଡ଼ ନାଇଁ ଥାଇ। ତ ମୁଇଁ ଗଲି ବେଲେ ମୁଇଁ ଭାବୁଥିଲି କି ଭିଡ଼ ହେଇଯିବା ବେଲେ ଇଆଡ଼େ ଏମାନଙ୍କର ଲେଟ୍ ହେଇଯିବା, ଲେକିନ୍ ହେତେ ବି ଭିଡ଼ ନାଇଁ ଥାଇନ। ତ ଦେଖୁନ୍, ଏଇଟା ହଉଛି ଖଲିଆକାନିର ମେନ୍ ହସ୍ପିଟାଲ ଯେନ୍ଟା, ଆଉ ଗେଟ୍ ବି ବନା ହଉଛେ ତାର୍। ତ ଏଇଟା ହସ୍ପିଟାଲ ଭିତରକେ ଢୁକି ଗଲୁନ ଆମେ। ବହୁତ ବଡ଼ ଜାଗା ଏଇଟା, ଆଉ ଇନୁ ଭ୍ୟାକ୍ସିନ୍ ନେବାର ଅଛେ।
ତ ନେଇକରି ଭ୍ୟାକ୍ସିନ୍, ତାରପରେ ତାର୍ ପରର୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଆଗ୍କେ ନାଇଁ ଦେଖେଇନ। ଆଇଲା ବେଲେ ଆମେ ଆନଲୁ ପୁଆଲ୍ ଛତି। ଏଇଟା ଦେଶୀ ପୁଆଲ୍ ଛତି ନୁହେଁ, ଆପଣମାନେ ଦେଖିପାରୁଥିବେ। ଦେଶୀ ପୁଆଲ୍ ଛତି ଇ ଟିକେ ଆକ୍ଚୁଆଲି ମନ୍ ନାଇଁ କରନ୍। ଦେଶୀ ପୁଆଲ୍ଟା ହେଲେ ଯାଇକରି ସେ ଖାଇସନ୍, ଲେକିନ୍ ମୁଇଁ ବାଧ୍ୟ କଲି, ଜବରଦସ୍ତି କଲି ବୋଲିକରି ଘିନଲୁ ଆଉ ଆନଲୁ। ଯେନ୍ଟା ମିଲବା ହେଟା ଖାଇବ ଆଇକିନି। ଆଉ ଏନ୍ତା ଜାଗାରେ ତ ସବୁବେଲେ ନାଇଁ ମିଲେ। ମୋର୍ ମା ଘରେ ଜାଗାରେ ଯେ ମୋର୍ ମା ଘରେ ଯେତେବେଲେ ମୁଇଁ ଥିଲି, ଏନ୍ତା ସିଜନ୍ରେ ଯେତେବେଲେ ଦେଖବ ଖାଲି ସିଜନ୍ଟା ସାରା ପୁଆଲ୍ ଛତି, ମାନେ 3-4 ମାସ ଯେନ୍ଟା ମିଲ୍ସି କିନି, ଖାଲି ପୁଆଲ୍ ଛତି ଖାଇସୁଁ। ବହୁତ ଭଲ୍ ଲାଗ୍ସି ମତେ, ମୋର୍ ଫେଭରେଟ୍ ଆଏ। ଲେକିନ୍ ଇନ ନାଇଁ ମିଲେ ଯେହେତୁ, ମୋର୍ ବାପା ଘାଏ ଘାଏ ତ ଆନି ଦେସନ୍ ଖାଇବେ ବୋଲିକରି। ତ କେନ୍ତା ହେନ୍ତା ହେଇ ଗୁଟେ ପ୍ରୋସିଜିଓର ରାନ୍ଧବାର୍। ଛତିକେ ପହେଲା ହଲ୍ଦି ପାଏନ୍ ଥି ଦେଇଦେମି। ଦେଖୁନ୍, ଛତିର ପୁରା ରେସିପିଟା ଆପଣମାନଙ୍କୁ ଆଜକା ସେୟାର କରିଛେଁ। ଢେଣ୍ଟା ଢୁଣ୍ଟି ବି ସବୁକେ ଦେଇଦେମି। ଯେନ୍ଟା ପୁଆଲ୍ ଥି ଯେନ୍ତା ଫୁଟ୍ସି କିନି ଛତି, ସେ ତାର୍ ଢେଣ୍ଟା ଢୁଣ୍ଟି ନ ସବୁ ଭଲ୍ ଲାଗ୍ସି, ଲେକିନ୍ ଇଟା ଟିକେ ଚେମଡ଼ିଆ ବାଗିର୍ ଲାଗ୍ସି। ହଁ, ହେନ୍ତା ଟିକେ ଟିକେ ଟେଷ୍ଟ ପାଖେ ପାଖେ ଯାଏସି, ଲେକିନ୍ ମାନେ ପୁରା ସେ ପୁଆଲ୍ ଛତି ଲେଖେନ୍ ବିଲକୁଲ ନାଇଁ ଲାଗେ। ବିଲକୁଲ ନାଇଁ ଲାଗେ ମାନେ ଲାଗ୍ସି ଯେ ପୁରା ମାନେ ସେଟା ଯେନ୍ତା ତାର୍ ଝୋଲ୍ ଝୁଲାନ ସବୁ ଭଲ୍ ଲାଗ୍ସି, ଇଟା ହେତ୍କି ନାଇଁ ଲାଗେ। ଆମର୍ ଆଡ଼େ ତ ଚିଙ୍ଗ୍ରା ବି ମିଲ୍ସି, ପୁଆଲ୍ ଛତି ବି ମିଲ୍ସି। ଚିଙ୍ଗ୍ରାର ମୋର୍ ଫେଭରେଟ୍ ଆଏ, ବହୁତ ଆଏ। ଚିଙ୍ଗ୍ରା ମାନେ ପୁରା ମାଛ ଏଡ଼େ ଏଡ଼େ ସାଇଜ୍ର ସେଟା ଏ, ଆମର୍ ଆଡ଼େ ଯେନ୍ଟା ମିଲ୍ସି। ଆଉ ଇଆଡ଼େ ହେତ୍କି ସାଇଜ୍ର ନାଇଁ ମିଲେ, ପୁରା ଆଙ୍ଗ୍ଠି ଏଡ଼କି ଏଡ଼କିଟା ମିଲ୍ସି, ବେଶୀ ବଡ଼୍ ହେଲେ। ଆଉ ସେଟା ବି ମୋର୍ ଫେଭରେଟ୍ ଆଏ। ତ ମୋର୍ ମା ଘରକେ ଗଲେ ଖାଇସି ପ୍ରାୟ ସବୁଦିନ, ସବୁଦିନ ମାନେ 2 ଦିନ ଛଡ଼ା 2 ଦିନ ହେନ୍ତା ଆନସନ୍ ବାଗିର୍ ଆମର୍ ସେନ୍କେ ଗଲେ। ତ ସେଟା ମୋର୍ ଫେଭରେଟ୍ ଆଉ ପୁଆଲ୍ ଛତି। ଆଉ ଦେଖୁନ୍, ପୁଆଲ୍ ଛତିର ରେସିପି କେନ୍ତା ରାନ୍ଧମି ଯେ। ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇକେ ବସେଇଦେଲି। ତାପରେ ମୁଇଁ ସୁର୍ଷୋ ତେଲରେ ହିଁ ପୁଆଲ୍ ଛତିକେ ରାନ୍ଧମି। ସୁର୍ଷୋ ତେଲ୍ ଥି ଯେନ୍ସି ବି ଜିନିଷ୍ ରାନ୍ଧଲେ କିନି ଭଲ୍ ଲାଗ୍ସି। ଦେଖୁନ୍, ତେଲ୍ ଟିକେ ଦେଇଦେଲି ଆଉ ଛତିକେ ସଥିଲମି। ଛତିକେ କିନି, ଇ ଛତିକେ ଟିକେ ଢାପସି, ଟିକେ ବାଗିର୍ ପହେଲା ପହେଲା ପାଏନ୍ ବାହାରବାର୍ ତକ୍ ଢାପସି। ତ ଛତିକେ ପୁରା ଏନ୍ତା ଚିପି କରି ଦେମି। ପାଏନ୍ ଟିକେ ବି ହେତି, ମାନେ ଯେତ୍କି ଯିବା ଯିବା ନାଇଁ କେଁ, ଚିପି ସାରୁନ୍ ସାର୍ ବି, ଲେକିନ୍ ଚିପି ଚିପି କରି ହେତି ଦେଲେ ଭଲ୍ ଏ। ନୁନ୍ ଟିକେ ଦେଇଦେମି ଆଉ ହେତାକେ ଢାପି କରି ଯେନ୍ତା ସନ୍ତଲି ହେବା କିନି ହେନ୍ତା ସନ୍ତଲି ଦେମି। ତ ଯେନ୍ଟା ପୁଆଲ୍ ଗୁଡା ଥି ଯେନ୍ଟା ଅରିଜିନାଲ୍ ଫୁଟ୍ସି କିନି, ସେଟାକେ ବିଲକୁଲ କିଛି କରା ନାଇଁ ପଡ଼େ, ପୁରା ମାନେ ସେ ଫୁଲ୍ ଲେଖେଁ ଥିସି। ତେଲ୍ ଥି ଦେଇଦେବ କି ସେଟା ଘାଏକେ ସନ୍ତଲି ହେଇଯାଏସି, ଲେକିନ୍ ଇଟା ଘାଏ ବାଗିର୍ ଟାଇମ୍ ଲାଗ୍ସି। ତ ଏନ୍ତା ନୁନ୍ ଟିକେ ଦେଇଦେଲେ କିନି ଇଟା ହେଇଯାଏସି, ସନ୍ତଲି ହେଇଯାଏସି। ତ ରାନ୍ଧମା, ଇତାର୍ ପ୍ରୋସିଜିଓର ସବୁ ହେଇ ପ୍ରୋସିଜିଓର ହେଇଟାଏ, ଲେକିନ୍ ମୁଇଁ ଟିକେ ଅଲଗା କରି, ଅଲଗା ମାନେ ହେଇ ରାନ୍ଧସି। ଦେଖୁନ୍ କେନ୍ତା କରି ରାନ୍ଧସି ଯେ ଆପଣମାନେ ବି ଦେଖି ପକାବେ, ଜାନି ପକାବେ, ଭିଡ଼ିଓଟା ପୁରା ଦେଖିବେ ବେଲେ। ତ ଟିକେ ବାଗି ଢାପିଦେଲି ଆଉ ପାଏନ୍ ବାହାରବାର୍ ତକ୍, ମାନେ ପାଏନ୍ଟା ଶୁଖି ଯିବାର୍ ତକ୍ କହୁନ୍ ତ, ପାଏନ୍ ଶୁଖି ଯିବାର୍ ତକ୍ ମୁଇଁ ତାକେ ଏନ୍ତା ଘାଣ୍ଟିମି ଟିକେ। ତାର୍ ଶୁଖି ଯାଏସି ପାଏନ୍ଟା, ଲେକିନ୍ ଆଉ ଇହାଦେ ଆଉ ନାଇଁ ଢାପେ। ଯେତ୍କି ଢାପାର୍ କଥା ଢାପିଦେଲି, ପାଏନ୍ ବାହାରବା ବୋଲିକରି ମୁଇଁ ଢାପି ଦେସି ନୁନ୍ ଟିକେ ଦେଇକରି, ଇଥି ଆଉ ନାଇଁ ଢାପେ। ହେଇଗଲା। ତାପରେ ପାଏନ୍ ଶୁଖବାର୍ ତକ୍ ମୁଇଁ ତାକେ ସନ୍ତଲି ଦେମି। ତାପରେ ହେ ଖୁରିଟାକେ ରଖିଦେମି, ଆନଲିନ ଖୁରିକେ ବି। ଆଉ ତାପରେ ମସଲା ମସଲି କେନ୍ତା ପ୍ରିପେୟାର କରମି ଯେ ବି ସେଟା ବି ଆପଣମାନେ ଦେଖିଦଉନ୍ ଇହାଦେ। ମୁଇଁ ଦେଇଦେଲି ତେଲ୍, ସୁର୍ଷୋ ତେଲ୍ କଢ଼େଇକେ ଉପରେ ବସେଇ କରି ଗ୍ୟାସ୍ର, ଆଉ ଟିକେ ଧୁଇଦେଲି କହୁନ୍ ତ, ସେ ଯେନ୍ ଲାଗିଥିଲା ନା ଛତିକେ ସନ୍ତୁଲିଲା ବେଲେ, ସେଥିର୍ଲାଗି କଢ଼େଇକେ ଧୁଇଦେଲି। ତାପରେ ମୁଇଁ ଇଟା ଦେଇଦେଲି ତେଲ୍କେ, ଆଉ ତେଲ୍ ଗରମ ହେଇଗଲା। ତାପରେ ଜିରା ଦେଇଦେଲି। ଜିରା ଭଲ୍ କରି ମାନେ ହେଇଗଲା କୁକ୍।
ତାପରେ ମୁଇଁ ଏଥି ପିଆଜ ଦେଇକରି ଏନ୍ତା ଫ୍ରାଏ କରମି ଘାଏ ବାଗିର୍। ପିଆଜ ପୁରା ଚେଞ୍ଜ ହେବାର୍ ତକ୍, କଲର୍ ଚେଞ୍ଜ ହେବାର୍ ତକ୍ ଏଟାକେ ଫ୍ରାଏ କରବାର୍କେ ପଡ଼୍ସି, ନାହେଲେ କଞ୍ଚା କଞ୍ଚା ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ରେଡ଼୍ ରେଡ଼୍ ହେଇଯିବା ପିଆଜ ପୁରା। ତାପରେ ତାକେ ମସଲା ମୁସଲି ଯାହା ଦେବାର୍ କଥା ମୁଇଁ ଦେମି। ଆଉ ମସଲାରେ କାଣା କାଣା ଦେଇଛେଁ ଯେ ସେଟା ବି ଆପଣମାନେ ଦେଖିବେ। ଏନ୍ତା କରି ଟିକେ ରାନ୍ଧି ଦେଖିବେ, ଯେନ୍ମାନେ ନାଇଁ ଖାନ୍ ପୂଆଲ୍ ଛତି ସେମାନେ ବି ଖାଇବେ, ବହୁତ ଭଲ୍ ଲାଗ୍ସି। ଯେନ୍ତା ଆମର୍ ଘରେ ମୋର୍ ଭାଇ ଅଛେ ଯେ ଏତେ ପୂଆଲ୍ ଛତି ହେସି, ହେଲେ ବି ତାକେ ପସନ୍ଦ ନାଇଁ ଲାଗେ। ଅଧା ଲୋକ ପୂଆଲ୍ ଛତିର ସ୍ମେଲଟା ଗନ୍ଧସି, କିଏ ଜାନେ କେନ୍ତା ଯେ। ଏଇଟା ଯାର୍ ପାଖେ ଯେନ୍ଟା ମିଲ୍ସି କିନି ତାହାକେ ସେଟା ଭଲ୍ ନାଇଁ ଲାଗେ। ଲେକିନ୍ ମୁଇଁ ଇନୁ ଖାଇବାର୍ ଲାଗି କେନ୍ତା ହେଇଯାଉଛେ ଯେ ମତେ ଦେଶୀ ପୂଆଲ୍ ଛତି ମିଲବାର୍ ନାଇଁ। ବହୁତ କମ୍ ମିଲ୍ସି, ନାଇଁ ମିଲବାର୍ ବୋଲି ତ ନାଇଁ, ବହୁତ କମ୍ ମିଲ୍ସି ପୂଆଲ୍ ମାନେ ଦେଶୀଟା। ତ ଦେଖୁନ୍, ତାପରେ ମୁଇଁ ଦେଇଦେଲି ଅଦା ଲେସୁନ୍ ଆଉ ଜିରାର ପେଷ୍ଟ। ଆଉ ଏଥି ମୁଇଁ ଆଉ ଗୋଟେ ସେ ମସଲା ବି ଦେଇଛେଁ, ଆପଣମାନଙ୍କୁ କହିଦଉଛେଁ କି ମୁଇଁ କାଣା ଦେଇଛେଁ। ସେ ଯେନ୍ ବଜାରରେ ମିଲ୍ସି ଧନିଆ, ଜିରା, ଡାଲଚିନି, ପୋସ୍ତା ସବୁ ଥାଇ କରି ଯେନ୍ ମସଲା ବନେଇ କରି ଦେସନ୍ ନା, ମୁଇଁ ହେଟା ବେଶୀ ଘିନାସି ଆଉ ହେଟା ବାଟି କରି ମୁଇଁ ଦେସି। ଆଉ ସେ ତାର୍ ଟେଷ୍ଟଟା କିନି ଅଲଗା ହିଁ ଲାଗ୍ସି। ତ ତାପରେ ମୁଇଁ ଏଇଟା ଦେଖୁନ୍ ଘାଣ୍ଟି ଦଉଛେଁ ମୋର୍ ମସଲାକେ, ଗୁଣ୍ଡ ମସଲା ମାନେ ବି ଦେଇକରି ଭଲ୍ କରି ଭାଜବାର୍କେ ପଡ଼୍ସି ଟିକେ। କାଁ ହେଲା ଯେ ଅଦା, ଲେସୁନ୍, ପିଆଜ ଯାହା ବି ତାର୍ ସବୁ କଞ୍ଚା ସ୍ମେଲ୍ ପଲାଲେ ହିଁ ମସଲା ମାନେ ତରକାରୀ ତରକାରୀ ବାଗିର୍ ଲାଗ୍ସି। ନାହେଲେ ଯଦି କମ୍ ଟାଇମ୍ ଯଦି ଭାଜି କରି ସେଟା ଡାଇରେକ୍ଟ ଦେଇକରି ଯାହା ରାନ୍ଧୁଛୁଁ ଆଉ ଦେଇଦେମା କିନି ବିଲକୁଲ କଞ୍ଚା ଲାଗ୍ସି, ତରକାରୀ ଖାଇଲା ବାଗିର୍ ବି ନାଇଁ ଲାଗେ। ତାପରେ ମୁଇଁ ଦେଇଦେଲି ଦେଖୁନ୍ ଟମାଟରର ପେଷ୍ଟ। ଟମାଟରକେ କାଟି କାଟି କରି ବି ଦେଇଦେମି ଭାବୁଥିଲି, ଲେକିନ୍ ଟମାଟରର ପେଷ୍ଟ ଦେଲେ କାଣା କି ଜଲ୍ଦି ହେଇଯାଏସି। କାଟବ ବେଲେ ସେଟାକେ ଫିର୍ ବିଲାବ, ସେଟାକେ ଫିର୍ ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଭାଜବ, ବହୁତ ଫଟଫଟ। ତ ହେଇ ମସଲା ଗ୍ରାଇଣ୍ଡିଙ୍ଗ କଲା ସୁରେ ମୁଇଁ ବି ଇଟାକେ ବି ଟମାଟରକେ ବି ଗ୍ରାଇଣ୍ଡିଙ୍ଗ କରି କରି ଆଗରୁ ରଖିଦେଇଥିଲି। ଆଉ ଦେଖୁନ୍, ଟମାଟରର ବି ଯେନ୍ ସ୍ମେଲଟା ଥିସି ନା, କଞ୍ଚା କଞ୍ଚାଟା ସବୁ ପଲେଇ ଯିବାର୍ ତକ୍ ମୁଇଁ ତାକେ ଭାଜମି। ଟମାଟରକେ ମୁଇଁ ହେଥିଲାଗି ସବୁଥିରୁ ଲାଷ୍ଟରେ ଦେସି। ଟମାଟର ସମସ୍ତେ ଲାଷ୍ଟରେ ହିଁ ଦେସନ୍ ପ୍ରାୟ। କାଁ ହେଲା ଯେ ଟମାଟର ଯଦି ଅଦା ଲେସୁନ୍ ସାଙ୍ଗେ ଏକା ସାଙ୍ଗେ ଦେଇଦେମା କିନି ବିଲକୁଲ ବି ଭାଜି ହୁଏ ନାହିଁ। ଆଉ ଅଦା ଲେସୁନ୍ ଟମାଟର ସବୁ ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତରକାରୀ ହିଁ ବର୍ବାଦ ହେଇଯାଏସି। ତାପରେ ଦେଖୁନ୍, ମୁଇଁ ଇଟା ତରକାରୀ ମସଲା ଦେଇଛେଁ ଆଉ କାଶ୍ମୀରୀ ଲାଲ ମିର୍ଚ ଦେଇଛେଁ। ତରକାରୀ ମସଲା କେନ୍ସି ବି କମ୍ପାନୀର ଆପଣମାନେ ନେଇପାରବେ, ଲେକିନ୍ ତରକାରୀ ମସଲା ବି ମୋର୍ ଦେଶୀ ତରକାରୀ ମସଲା ଏ, ଯେନ୍ଟାକି ମୋର୍ ବାପା ମତେ ଘିନିକରି ଆନି ଦେଇଥିଲେ ମୋର୍ ଲାଗି। ମୁଇଁ କହିଥିଲି ବି ତାହାକୁ ଆଗରୁ ବି, ବେଲେ ଆଇଥିଲେ ବେଲେ ମୋର୍ ଲାଗି ଆନି ଦେଇଥିଲେ ପୁରା ଡବେ ମସଲା। ସେଟା ବନା ହେସି ହେଇ ଯେନ୍ ଶୁଖା ମସଲା ଯେନ୍ କହିଲି, ଧନିଆ, ଜିରା ଯାହା ଦେଇକରି କିନି ସେଟାକେ ସେମାନେ ମାନେ ବନାସନ୍। ଆମର୍ ସମ୍ବଲପୁରରେ ଗୋଟେ ଜାଗାରେ ମିଲ୍ସି, ତ ସେନୁ ଆନି ଦେଇଥିଲେ। ତାର୍ ଟେଷ୍ଟ ବି ପୁରା ହିଁ ଅଲଗା ଏ। ତାପରେ ରେଡ଼ି ହେଇଗଲା ମୋର୍ ମସଲା। ତାପରେ ମୁଇଁ ଦେଇଦେଲି ଏଥି ପୂଆଲ୍ ଛତି। ଆଲୁ କିନି ସିଝାଲି ଯେ ନାଇଁ ହେଲା, ଆପଣମାନେ ଚାହିଁବେ ବେଲେ ଆଲୁ ବି ଦେଇପାରବେ ହେତି। ତାପରେ ମୁଇଁ ଦେଖୁନ୍ ନୁନ୍ ଆଉ ଗରମ ମସଲା ଦେଇଦେଲି। ଗରମ ମସଲା ଟିକେ ସିଓର ଦେବେ, ଯେନ୍ ବି ତରକାରୀ ରାନ୍ଧବେ, ଦେଖିବେ କେନ୍ତା ଟେଷ୍ଟ ଲାଗ୍ବା ଯେ। ତ ଛତି, ନୁନ୍ ଆଉ ଯେନ୍ ମସଲା ମୁଇଁ ଭାଜି କରି ରଖିଥିଲି କିନି ସବୁକେ ମିକ୍ସ ହେବାର୍ ଲାଗି ଦେଇଦେମି ଆଉ ଢାପିଦେମି ଖାଇବାଗି। ଦେଖୁନ୍, ମୋର୍ ତରକାରୀଟା କେତେ ବଢ଼ିଆ ଦିଶୁଛେ, ବହୁତ ଡେଲିସିୟସ୍ ବି ଦିଶୁଛେ। ଦେଖୁନ୍ ସାର୍, ଖାଇଦେଲେ କେନ୍ ଲାଗୁଛେ ନା, ମତେ ବି ଏନ୍ତା ଲାଗୁଥିଲା। ତ ଏଥି ଧନିଆ ପତ୍ର ଟିକେ ଦେଇକରି ଗାର୍ନିସିଂ କରିଦେମି। ଏନ୍ତା ସୁଖା ସୁଖା ବି ଆପଣମାନେ ଏଟାକେ ଖାଇପାରବେ, ରୁଟିରେ ଖାଇପାରବେ, ଭାତରେ ଖାଇପାରବେ, ଯେନ୍ଥି ବି ଖାଇବେ ଖାଇବେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ପାଏନ୍ ଟିକେ ଦେଇକରି ଆପଣମାନେ ଝୋଲ୍ ବାଗିର ଯଦି ବନେଇକରି କରବେ ବେଲେ ପାଏନ୍ ଟିକେ ଦେଇକରି ଘାଏ ବାଗିର ଫୁଟାଲେ ବି ଚଲବା। ତ ଆପଣମାନେ ବି ଟିକେ ଏନ୍ଜୟ କରି ପକଉନ୍ ଆମର୍ ସାଙ୍ଗେ। ଆଉ ଦେଖୁନ୍, ପ୍ଲେଟିଂ ବି କରିଦଉଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାରଟା ପ୍ଲିଜ୍ ନାଇଁ ଭୁଲବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।